ଅନୁଷ୍ଠାନ ଗୋଟେ ଜାହ୍ନବୀ ପତ୍ରିକାରୁ ଆରମ୍ଭ ହୋଇଥିଲା 1915 ମସିହାରୁ। ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ବହୁ ଦିନ ଧରି କାର୍ଯ୍ୟ ଚାଲିଛି।
ଜାହ୍ନବୀ ସାହିତ୍ୟ ସଂସଦ ପକ୍ଷରୁ ଏ ଆୟୋଜନ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ଆଜି ବର୍ଷା ଏବଂ ପାଗ ଖରାପ ହେବା ସତ୍ତ୍ୱେ ଶତାଧିକ କବି କବୟିତ୍ରୀ ସବୁ ଆସିଥିଲେ, ଏକାଠି ହେଲେ, ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଏଠି ଆଲୋଚନା ହେଲା ଏବଂ ତା ସହିତ ସେମାନେ କବିତା
ଭାଷା ସାହିତ୍ୟ କ୍ଷେତ୍ରରେ ଉନ୍ନତି କରିବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ସାହିତ୍ୟର ଅବନତି ଘଟିଛି, ପ୍ରତି ସାହିତ୍ୟ କ୍ଷେତ୍ରରେ ରାଜନୀତି ପ୍ରବେଶ କରିଯାଇଛି ଏବଂ ସାହିତ୍ୟକୁ ଏକ ବିପଦଗାମୀ ରାସ୍ତାକୁ ସେମାନେ ଟାଣି ନେବା ପାଇଁ ଯୋଉ ପ୍ରକାର ହୀନ ଚକ୍ରାନ୍ତ ଜାରି ରଖିଛନ୍ତି, ତାହାକୁ କିଭଳି ଭାବରେ ପ୍ରତିରେ ଓଡ଼ିଶାର ଯେଭଳି ଭାବରେ ଭାଷା ସାହିତ୍ୟ ଭାବରେ କିଭଳି ପ୍ରଚୋଦନା ହବ, ତାହାକୁ ପ୍ରଚାର କରାଯିବ। କାରଣ ଓଡ଼ିଶା ଏକ ରାଜ୍ୟ ଯାହା କେବଳ ଭାଷା ଭିତ୍ତିକ ରାଜ୍ୟ ଅନୁସାରେ
ଗୀତି କବିତା ଓଡ଼ିଆ ସାହିତ୍ୟର ଏକ ଆଦ୍ୟ ଝଙ୍କାର ଏବଂ ଗୀତି କବିତା ହେଉଛି ସମସ୍ତଙ୍କ ହୃଦୟକୁ ଅତି ସହଜରେ ଆପ୍ଲୁତ କଲା ଭଳି, ଭାବାବିଷ୍ଟ କଲା ଭଳି ଗୋଟିଏ ଓଡ଼ିଆ ସାହିତ୍ୟର ଏକ ବଳିଷ୍ଠ
କବିତା ମଣିଷର ଭାବନା, ହୃଦୟର ଭାବନା ଏବଂ ଦୈନନ୍ଦିନ ଜୀବନରେ ଯାହା ପ୍ରତିଫଳିତ ହୁଏ, ମଣିଷ ଚାରିପାଖରେ ଯେଉଁ ପାହାଡ଼, ସମୁଦ୍ର, ଝରଣା, ନଦୀ ଏସବୁ ରହିଛି, ଆକୁ ନେଇ ଗୀତି କବିତା।
ସମାଜରେ ଯାହା ଚାଲୁଛି, ଯଦି ବୁଦ୍ଧିଜୀବୀ ମାନେ ତାଙ୍କ କଲମକୁ ବନ୍ଦ କରିଦିଅନ୍ତି ବା ଲେଖକ ଯଦି ତାର ଭାଷାକୁ କଲମ ମୁନରେ ଲେଖି ନ ପାରିଲା ବା କବିଟିଏ ଯଦି ତା ଲେଖନୀ ମାଧ୍ୟମରେ କିଛି ବାର୍ତ୍ତା ସମାଜରେ ମୂଳୋତ୍ପାଟନ ନହେଲା ବା ଆମେ ଯୁବପିଢି ମାନଙ୍କ ଭିତରେ ଯଦି ଜୀବନ ଜିଇଁବାର କଳା ଶିଖାଇ ନ ପାରିଲୁ, ମୁଁ ତ ଭାବୁଛି କାହିଁକି ସାହିତ୍ୟ ଲେଖା ହବ? ସାହିତ୍ୟ ପୁରସ୍କାର ସର୍ବସ୍ୱ ନ ହଉ।
କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ, ଜାହ୍ନବୀ ସାହିତ୍ୟ ସଂସଦ। ଗୋଟେ ଜାହ୍ନବୀ ପତ୍ରିକାରୁ ଆରମ୍ଭ ହୋଇଥିଲା 1915 ମସିହାରୁ। ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ବହୁ ଦିନ ଧରି ପ୍ରଥମ ଥର ପାଇଁ ସଂକଳ୍ପ କଲୁ ଯେ ଆମେ ପତ୍ରିକାଟିଏ ବାହାର କରୁଛୁ, ସାହିତ୍ୟର ସୁପରିଚାଳନା ପାଇଁ, ଭାଷାର ପରିଚାଳନା ପାଇଁ ବିଭିନ୍ନ କାର୍ଯ୍ୟ କରୁଛୁ, ଭାଷାର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟ କରୁଛୁ। କିନ୍ତୁ ଗୋଟେ ଗୀତି କବିତା ଗୋଟେ ମାଧ୍ୟମ ଯାହା ମଣିଷର ହୃଦୟକୁ ଛୁଏଁ, ତାର ଉନ୍ନତି ଆଉ ଏବଂ ତାର ସକାରାତ୍ମକ ଦିଗକୁ ଆହୁରି ଅଭିବୃଦ୍ଧି କରିବା ପାଇଁ ଆମେ ପ୍ରଥମ ଥର ପାଇଁ ଚିନ୍ତା କଲୁ ରାଜ୍ୟସ୍ତରୀୟ ଗୀତିକବି ସମାବେଶ କରିବା ପାଇଁ। ଏବଂ ରାଜ୍ୟସ୍ତରୀୟ ଗୀତିକବି ସମାବେଶ ପ୍ରଥମ ଥର ପାଇଁ ସମସ୍ତେ ଚିନ୍ତା କଲେ ଆମେ ଭୁବନେଶ୍ୱରରେ କରିବା, ଯିଏ ହେଉଛି ଆମ ଓଡ଼ିଶାର ରାଜଧାନୀ। ଏ ରାଜଧାନୀରୁ ଆଜି ବୁଦ୍ଧ ମନ୍ଦିରରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 70 ଜଣ ଗୀତିକବି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗଦାନ କରିଛନ୍ତି ଏବଂ ସେମାନେ ତାଙ୍କ ସ୍ୱରଚିତ କବିତା ପାଠ ସହିତ ଗୀତି କବିତାର ଧାଡ଼ିକୁ କେମିତି ସୁଦୃଢ଼ କରାଯିବ ଏବଂ ଗୀତି କବିତା ଉପରେ ବିଶେଷ ଭାବରେ ସାଂଗଠନିକ କାର୍ଯ୍ୟ କରାଯିବ ଏବଂ ଓଡ଼ିଶାରେ ଥିବା ସମସ୍ତ ଗୀତିକବିଙ୍କୁ ଆଗାମୀ ଦିନରେ କେମିତି ଏକତ୍ରିତ କରାଯିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି, ଖସଡ଼ା ପ୍ରସ୍ତୁତ ଆଜି କରାଯାଇଛି। ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କରାଯିବ। ଯେଭଳି ଏ ବର୍ଷ କରାଗଲା ଭୁବନେଶ୍ୱରରେ, ପର ବର୍ଷ କରାଯିବ ପାରାଦୀପରେ, ବିଭିନ୍ନ ଅଞ୍ଚଳରେ କରାଯିବ ଏବଂ ଏହା ଭ୍ରାମ୍ୟମାଣ ଭାବରେ କାର୍ଯ୍ୟ କରିବ ବୋଲି। ଗୀତି କବିତା ଆସର ଆମେ ଆଗରୁ ଗୀତି କବିତା ଆସର କରୁନା, କେବଳ ସାହିତ୍ୟର ଆଲୋଚନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁ। ଗୀତି କବିତା ଉପରେ ପ୍ରଥମ ଥର ପାଇଁ ଆମେ ଗୋଟେ ଅଭିନବ ପଦକ୍ଷେପ ନେଇଛୁ ଯେ ଗୀତି କବି ସମାବେଶ ନାଁରେ ପ୍ରତିବର୍ଷ ଗୋଟିଏ ସମାବେଶ କରାଯିବ।
ସେଇଟା ଆଗରୁ ଆପଣଙ୍କର ଅଲଗା ଅଲଗା ଜାଗାରେ କରୁଥିଲେ ନା ଏବେ କଣ ନିଷ୍ପତ୍ତି?
ନା, ଗୀତି କବିତା ଉପରେ ପ୍ରତିବର୍ଷ ବିଭିନ୍ନ ଜାଗାରେ କରାଯିବ, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଓଡ଼ିଶା ସାରା ଆମେ କରିଛୁ। ଆମର ଗୋଟେ ପତ୍ରିକା ଜାହ୍ନବୀ ବୋଲି ପ୍ରକାଶିତ ହେଉଛି ଏବଂ ତାହା ଓଡ଼ିଶାରେ ମଧ୍ୟ ସୁପରିଚିତ ପତ୍ରିକା।
ଆଚ୍ଛା, ଆଜି ପ୍ରୋଗ୍ରାମରେ କିଏ ଉଦ୍ଘାଟନ କରିଥିଲେ?
ଏବଂ ଲିଙ୍ଗରାଜ ରଥ, ଯିଏ ବିଶିଷ୍ଟ ଗୀତିକବି, ସେ ଉଦ୍ଘାଟନ କରିଥିଲେ ଏବଂ ସବୁ ଗୀତିକବି ମାନେ ଆଜି ଏକାଠି ହେଇଛନ୍ତି। ଓଡ଼ିଶାର ଗୀତି କବିତା ଉପରେ କାର୍ଯ୍ୟ କରୁଥିବା ଲୋକମାନେ, ଗୀତି କବିତା ଲେଖୁଥିବା ଲୋକମାନେ ଏବଂ ଗୀତି କବିତା ଉପରେ କାମ କରୁଥିବା ସଂଗଠକ ମାନେ ଏକାଠି ହେଇଛନ୍ତି।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଁ ଜଣେ ସାହିତ୍ୟିକ ଏବଂ ସମାଜସେବୀ। ଆଜି ଜାହ୍ନବୀ ସାହିତ୍ୟ ସଂସଦ ପକ୍ଷରୁ ବୁଦ୍ଧ ମନ୍ଦିରଠାରେ ରାଜ୍ୟସ୍ତରୀୟ ଗୀତିକବି ସମ୍ମିଳନୀ ହେଇଥିଲା ଏବଂ ଏଠି କବିତା ପାଠ ସହିତ ସାହିତ୍ୟ ଆଲୋଚନା ମଧ୍ୟ ହେଲା। ଗୀତିକବିଙ୍କ ପାଇଁ ତାଙ୍କର ଯେଉଁ ପ୍ରତିଭା ପ୍ରଦର୍ଶନ ବା ଗୀତି କବିତା ପାଠ ପାଇଁ ସାଧାରଣତଃ ରାଜ୍ୟରେ ସେତେ କାର୍ଯ୍ୟକ୍ରମ କିଛି ହୁଏନି। ଗୀତିକବି ତାଙ୍କର ଅନୁଷ୍ଠାନ ବି ଗୋଟେ ଦୁଇଟା ଅଛି, ଯେଉଁମାନେ ବେଳେବେଳେ କରନ୍ତି, ନହେଲେ ସାଧାରଣତଃ ଅନ୍ୟ ଅନୁଷ୍ଠାନ କବିତା ପାଠ କରନ୍ତି, ଯେଉଁଠି ଗୀତିକବିଙ୍କର ଟିକେ ସେତେ ସୁଯୋଗ ମିଳେ ନାହିଁ। ସାହିତ୍ୟ ସଂସଦ ପକ୍ଷରୁ ଏ ଆୟୋଜନ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ଆଜି ବର୍ଷା ଏବଂ ପାଗ ଖରାପ ହେବା ସତ୍ତ୍ୱେ ଶତାଧିକ କବି କବୟିତ୍ରୀ ସବୁ ଆସିଥିଲେ, ଏକାଠି ହେଲେ, ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଏଠି ଆଲୋଚନା ହେଲା ଏବଂ ତା ସହିତ ସେମାନେ କବିତା ସେଥିରେ ଥିଲା, ତାର ଅନ୍ତଃସ୍ୱର ଅଲଗା ଅଲଗା ଥିଲା, ଯେଉଁଥିରେ ଭାବ, ଲୟ, ଛନ୍ଦ ତା ତ ଥିଲା, କିନ୍ତୁ ସେଥିରେ ଯେଉଁ କଥାବସ୍ତୁ ତାଙ୍କ ଭିତରେ ଥିଲା, ସେ କଥାବସ୍ତୁ ନିଶ୍ଚିତ ଭାବରେ ଉଚ୍ଚ କୋଟିର ଥିଲା। ଏବଂ ମୁଁ ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ଯଦି ମାନେ କ୍ରମାଗତ ଭାବରେ ହୁଏ, ତାହେଲେ ବହୁ କବି ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି ସେମାନେ ଉତ୍ସାହିତ ହେବେ ଏବଂ ତାଙ୍କର ଯେଉଁ ସାହିତ୍ୟ ସୃଷ୍ଟି ମଧ୍ୟ ଆହୁରି ଶାଣିତ ହେଇପାରିବ।
ବ୍ରହ୍ମାନନ୍ଦ ବିଶ୍ୱାଳ। ଏ ଯେଉଁ ଆୟୋଜନ ହେଇଛି, ଆମର ଜାହ୍ନବୀ ସାହିତ୍ୟ ସଂସଦ ପକ୍ଷରୁ ମୁଁ ତାର ସେ ଅନୁଷ୍ଠାନର ଉପସଭାପତି ଅଛି ଏବଂ ଆମେ ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ। ଆଜି ଆମେ ପ୍ରଥମ କରି ଓଡ଼ିଶାର ରାଜଧାନୀ ଏଇ ଭୁବନେଶ୍ୱରର ଯେଉଁ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଯେଉଁ ଗୀତିକବି ସମାବେଶ କରିଛୁ, ତାର ଲକ୍ଷ୍ୟ ହେଉଛି ଗୀତି କବିତା ଓଡ଼ିଆ ସାହିତ୍ୟର ଏକ ଆଦ୍ୟ ଝଙ୍କାର ଏବଂ ଗୀତି କବିତା ହେଉଛି ସମସ୍ତଙ୍କୁ ହୃଦୟକୁ ଅତି ସହଜରେ ଆପ୍ଲୁତ କଲା ଭଳି, ଭାବାବିଷ୍ଟ କଲା ଭଳି ଗୋଟିଏ ଓଡ଼ିଆ ସାହିତ୍ୟର ଏକ ବଳିଷ୍ଠ। ଆମେ ଗୀତି କବିତାର ମାନରେ ଉନ୍ନତି ଆଣିବା ସହିତ ତାର ପ୍ରଚାର ପ୍ରସାର ପାଇଁ ଆମେ କିଛି ଅଙ୍ଗୀକାରବଦ୍ଧ ହୋଇ କିଛି କାମ କରିବା ପାଇଁ ସଂକଳ୍ପ ନେଲୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ଉଦ୍ୟମ କଲୁ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଏବଂ ଗୀତି କବିମାନଙ୍କୁ ସଂଗଠିତ କରିବା ସହିତ ଗୀତି କବିତାର ବିକାଶ ଦିଗରେ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ସୁଯୋଗ ସୁବିଧା ସୃଷ୍ଟି କରିବୁ ଗୀତି କବିମାନଙ୍କୁ ପ୍ରେରଣା ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ। ଏବଂ ଏ ଦିଗରେ ଆମକୁ ଆମ ରାଜ୍ୟର ବିଶିଷ୍ଟ ଗୀତିକବି ବନ୍ଧୁମାନେ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଜସ୍ର ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ବରିଷ୍ଠ ତଥା ବିଶିଷ୍ଟ ଗୀତିକବିମାନେ ଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଏହି କାର୍ଯ୍ୟକ୍ରମ ଆଜି ସଫଳ ହେବା ପାଇଁ ଯାଉଛି ଏବଂ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ ଗୀତି କବିମାନେ ଯୋଗ ଦେଇଛନ୍ତି, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ, ଆମ ରାଜ୍ୟର ଜଣେ ବିଶିଷ୍ଟ ବ୍ୟକ୍ତି ଗୀତିକବି ଆମର ଶ୍ରୀଯୁକ୍ତ ଲିଙ୍ଗରାଜ ରଥ ମହୋଦୟ ଏବଂ ଯିଏ ସଭାପତିତ୍ୱ କରୁଛନ୍ତି ଆମର ଓଡ଼ିଆ ଗୀତିକବି ସମାଜର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ମହୋଦୟ ଏବଂ ବରିଷ୍ଠ ଗୀତିକବି ଆମର
ମନୋଜ ମହାନ୍ତି, ଦାସ।
ବସନ୍ତ ଦାସ ମହୋଦୟ ଏବଂ ବିଶିଷ୍ଟ ଗୀତିକବି ତଥା ପ୍ରାକ୍ତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ମନୋଜ ମହାନ୍ତି ମହୋଦୟ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ମନୋଜ ମହାନ୍ତି।
ଏ ଅନୁଷ୍ଠାନର ସଫଳତା କେବଳ ଆଜି ନୁହେଁ, ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲିବ। ଗୀତି କବିତାର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅଧ୍ୟାପକ କିଶୋର ଚନ୍ଦ୍ର ଦାସ। ମୁଁ ଆମର ଜାହ୍ନବୀ ସାହିତ୍ୟ ସଂସଦର ଜଣେ ମୁଖ୍ୟ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଆଜିର ଏଇ ଯେଉଁ ଜାହ୍ନବୀ ସାହିତ୍ୟ ସଂସଦର କଟକରୁ ଆମେ ଆସି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ ଯେଉଁ ବୁଦ୍ଧ ମନ୍ଦିର ଅଛି, ସେଠାରେ ଆଜିର ଏ ରାଜ୍ୟସ୍ତରୀୟ ଗୀତିକବି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ଉପସ୍ଥିତ ଭୁବନେଶ୍ୱରର ସମସ୍ତ ଗୀତିକବି ବନ୍ଧୁମାନେ ଏବଂ କଟକର ତଥା ଓଡ଼ିଶାର ବିଭିନ୍ନ କୋଣରୁ ସେମାନେ ଆସି ଏଠାରେ ସେମାନଙ୍କର ଗୀତ କବିତା ଆବୃତ୍ତି କରିବା ସହିତ କିଭଳି ଭାବରେ ଏ ଅନୁଷ୍ଠାନଟା କିଭଳି ଭାବରେ ଆଗକୁ ଯାଇପାରିବ ଏବଂ ପ୍ରୋତ୍ସାହିତ ହେଇପାରିବ, ତା ଉପରେ ବିଶେଷ ଭାବରେ ଆଲୋକପାତ କରାଯାଇଛି। ଆମ ଅନୁଷ୍ଠାନର ସଭାପତି ପ୍ରଭାସ ଆଚାର୍ଯ୍ୟ ମହୋଦୟ ଅଛନ୍ତି, ଆମର ବସନ୍ତ ବାବୁ ଅଛନ୍ତି, ପ୍ରେମ ଭାଇ ଅଛନ୍ତି, ଆମ ଅନୁଷ୍ଠାନର ଉପସଭାପତି ବ୍ରହ୍ମାନନ୍ଦ ଭାଇ ଅଛନ୍ତି, ମୋ ପାଖରେ ଆମର ରଘୁ ଭାଇ ଅଛନ୍ତି ଏବଂ ଅନୁଷ୍ଠାନର ସମସ୍ତ ସମ୍ପାଦକ ରାଜୀବ ଷଡ଼ଙ୍ଗୀ ଅଛନ୍ତି। ଆମେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଭାଷା ସାହିତ୍ୟ କ୍ଷେତ୍ରରେ ଉନ୍ନତି କରିବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ସାହିତ୍ୟର ଅବନତି ଘଟିଛି, ପ୍ରତି ସାହିତ୍ୟ କ୍ଷେତ୍ରରେ ରାଜନୀତି ପ୍ରବେଶ କରିଯାଇଛି ଏବଂ ସାହିତ୍ୟକୁ ଏକ ବିପଦଗାମୀ ରାସ୍ତାକୁ ସେମାନେ ଟାଣି ନେବା ପାଇଁ ଯେଉଁଭଳି ଯେଉଁ ପ୍ରକାର ହୀନ ଚକ୍ରାନ୍ତ ଜାରି ରଖିଛନ୍ତି, ତାହାକୁ କିଭଳି ଭାବରେ ରୁଦ୍ଧିମନ୍ତ କରାଯିବ, ଆମର ଯେଉଁ ଉତ୍କଳ ସାହିତ୍ୟ ସମାଜର ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହାକୁ କିଭଳି ଭାବରେ ପ୍ରୋତ୍ସାହିତ କରି ଆଗାମୀ 12 ତାରିଖ ନିର୍ବାଚନ ଅଛି, ତାହାକୁ ମଧ୍ୟ କିଭଳି ସଫଳ କରାଯିବ, ସେଥିପାଇଁ ସମସ୍ତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ କାମନା ଆମେ କରୁଛୁ। ଆମେ ଆଶା କରୁଛୁ, ଇଏ ସମସ୍ତ ଯାହା ଯାହା ଆମର ସାହିତ୍ୟ କ୍ଷେତ୍ରରେ ଅଧୋଗତି ଅଛି, ଆମେ କିଭଳି ଭାବରେ ଏଇ ଜାହ୍ନବୀ ସାହିତ୍ୟ ଏବଂ ଉତ୍କଳ ସାହିତ୍ୟ ସମାଜ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ସରକାର କିଭଳି ଭାବରେ ଏହାକୁ ପ୍ରୋତ୍ସାହିତ କରିବା ସହିତ ଓଡ଼ିଶାର ଯେଭଳି ଭାବରେ ଭାଷା ସାହିତ୍ୟ ଭାବରେ କିଭଳି ପ୍ରୋତ୍ସାହନ ହେବ, ତାହାକୁ ପ୍ରଚାର କରାଯିବ। କାରଣ ଓଡ଼ିଶା ଏକ ରାଜ୍ୟ ଯାହା କେବଳ ଭାଷା ଭିତ୍ତିକ ରାଜ୍ୟ। ତେଣୁ ଓଡ଼ିଶା ଯଦି ଭାଷା ଭିତରେ ରାଜ୍ୟରେ ଗଠନ ହେଇଛି, ତେଣୁ ଭାଷା କିଭଳି ଭାବରେ ସାରା ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ହେବ, ତାପରେ ଆମେ ଗୁରୁତ୍ୱ ପ୍ରଚାର କରିବା ପାଇଁ ଆଜି ଆମେ ବୁଦ୍ଧ ମନ୍ଦିରରେ ଆମେ ପ୍ରଚାର କରୁଛୁ। ଆମେ ଆଶା କରୁଛୁ ଏ ଜାହ୍ନବୀ ସାହିତ୍ୟ ସଂସଦ ଆଗକୁ ଉନ୍ନତି କରୁ ଏବଂ ଏ ଅନୁଷ୍ଠାନକୁ ସାହାଯ୍ୟ, ସହାନୁଭୂତି ଏବଂ ସମସ୍ତ ସାହାଯ୍ୟର ହାତ ବଢ଼ାଇଥିବାରୁ ମୋ ତରଫରୁ, ଜାହ୍ନବୀ ସାହିତ୍ୟ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶାରଦୀୟ ଅଭିନନ୍ଦନ ଜଣାଇ ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜଣେ ଗୀତିକବି। ଆଜି ବୁଦ୍ଧ ମନ୍ଦିର ଠାରେ ଜାହ୍ନବୀ ସାହିତ୍ୟ ସଂସଦ ପକ୍ଷରୁ ଏକ ଗୀତି କବିତାର ଆୟୋଜନ ହେଇଥିଲା। ରାଜ୍ୟସ୍ତରୀୟ ଗୀତି କବିତାର କବିତା ପାଠର ଆୟୋଜନ ହେଇଥିଲା। ମୁଁ ଏଥିରେ ଯୋଗ ଦେଇଥିଲି ଆଉ ଯୋଗ ଦେଇ ଗୀତି କବିତା ପଢ଼ିଲି। ଏଠି ଉପସ୍ଥିତ ଥିବା ଶତାଧିକ ଗୀତି କବିଙ୍କ ସହିତ ମିଶିଲି, ତାଙ୍କ ଗୀତି କବିତା ମଧ୍ୟ ଶୁଣିଲି। ମୋତେ ବହୁତ ଭଲ ଲାଗିଲା। ମଣିଷର ଭାବନା, ହୃଦୟର ଭାବନା ଏବଂ ଦୈନନ୍ଦିନ ଜୀବନରେ ଯାହା ପ୍ରତିଫଳିତ ହୁଏ, ମଣିଷ ଚାରିପାଖରେ ଯେଉଁ ପାହାଡ଼, ସମୁଦ୍ର, ଝରଣା, ନଦୀ ଏସବୁ ରହିଛି, ମଣିଷର ଅଭିବ୍ୟକ୍ତ ଯାହାକୁ ଛନ୍ଦ ମାଧ୍ୟମରେ ତରଙ୍ଗାୟିତ କରାଯାଏ, ତାହା ହିଁ ଗୀତି କବିତା। ମୁଁ ଆଜି ଗୋଟେ ଗୀତି କବିତା ପଢ଼ିଲି। ଏତେ ଉପସ୍ଥିତ ଅତିଥିଙ୍କ ମଧ୍ୟରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ପାଇଲି। ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଜାହ୍ନବୀ ସାହିତ୍ୟ
ମୁଁ ମୀରା ବେଉରା, ସ୍ତମ୍ଭକାର। ଆଜି ଯେଉଁ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଚାଲିଛି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ଗୃହରେ ବା ସଭାଗୃହରେ, ଏଇ ଉପଲକ୍ଷେ ମୁଁ ଜାହ୍ନବୀ ସାହିତ୍ୟ ସଂସଦର ଯିଏ ସମ୍ପାଦକ ଅଛନ୍ତି ରାଜୀବ ଷଢ଼ଙ୍ଗୀ ମହୋଦୟଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅଛନ୍ତି, ଯିଏ ଲୋକସେବକ ମଣ୍ଡଳର ଆମର ଆଜୀବନ ସଦସ୍ୟ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ଅନେକ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି ଆଉ ବହୁତ କବିମାନେ ମଧ୍ୟ ରାଜ୍ୟର ବିଭିନ୍ନ କୋଣରୁ ଏଠି ବହୁତ କବି ମଧ୍ୟ ଆସିକି ନିଜର ଗୀତି କବିତା ପାଠ କରୁଛନ୍ତି। ତ ଏଇ ଗୀତି କବିତା ଆସର କରିବାର ଉଦ୍ଦେଶ୍ୟ ହେଉଛି କେବଳ ଯେ ଆମେ କବିତା ଲେଖିଲେ ହବନି, କବିତା ଯଦି ପରସ୍ପରର ବା କବିତା ହେଉଛି ଏଭଳି ଗୋଟେ ଲାଳିତ୍ୟ ଯାହାର ସ୍ୱର ଥାଏ ଏବଂ ଯାହାକୁ ଆପଣ ନନ୍ଦକିଶୋର ସାମଲ କଥା କୁହନ୍ତୁ, ନନ୍ଦକିଶୋର ବଳ କୁହନ୍ତୁ, ଅନେକ ଗୀତି କବି ଯିଏକି ଖାଲି ଓଡ଼ିଶାରେ ନୁହେଁ ସମଗ୍ର, ତାଙ୍କୁ ଆଜି ବି ଆମେ ମନେ ରଖିଛୁ। ଏଇ ଘରେ ମା ପରିବା କାଟେ, ବେସର ବାଟେ, ଏଇଭଳି କବିତା ଯୋଉ ଲେଖାଯାଉଥିଲା ଆଗରୁ, ଆଜି ମଧ୍ୟ ସେଇଭଳି ମା ଉପରେ କବିତା ହଉ ବା ସମାଜକୁ ପରିବର୍ତ୍ତନ କଲା ଭଳିଆ କବିତା ହଉ, ଅନେକ କବିତା କବି ମାନେ ଲେଖୁଛନ୍ତି। କିନ୍ତୁ କବିତା ଏଭଳି ହଉ, କବିତାରେ ଲାଳିତ୍ୟ ରହୁ, ସୁର ରହୁ, ତାଳ ରହୁ, କିନ୍ତୁ ଏଇ କବିତା ମାଧ୍ୟମରେ କବିମାନେ ମଧ୍ୟ ନିଜର ତୀକ୍ଷ୍ଣ ସ୍ୱର ମାଧ୍ୟମରେ, ନିଜର ତୀକ୍ଷ୍ଣ ଲେଖନୀ ମାଧ୍ୟମରେ ସମାଜର ଯଦି କିଛି ପରିବର୍ତ୍ତନ ଆଣିପାରିଲେ, ଯେମିତି ଆପଣ ବ୍ୟଙ୍ଗ କବି ଆପଣ ଜ୍ଞାନ ହୋତାଙ୍କ କଥା କୁହନ୍ତୁ ବା ପ୍ରଦ୍ୟୁମ୍ନ କିଶୋରୀ ଆମର ଅଛନ୍ତି, ରଘୁ ସାହୁ ଅଛନ୍ତି, ଆମର ବ୍ରହ୍ମାନନ୍ଦ ବିଶ୍ୱାଳ ଅଛନ୍ତି, ସମସ୍ତେ ପ୍ରାୟ କବିତା ଅନେକ ଲେଖୁଛନ୍ତି। କିନ୍ତୁ କବିତା ମାଧ୍ୟମରେ ଯଦି ଆମେ ସମାଜର ଦିଗକୁ ବା ସମାଜରେ ପ୍ରଶାସକ ଯିଏ ଯୋଉ ପ୍ରଶାସକ ମାନେ କିଛି ଭୁଲ ଭ୍ରାନ୍ତି ବେଳେ ବେଳେ ରହିଯାଉଛି, ତାକୁ ମଧ୍ୟ ବ୍ୟଙ୍ଗ କରିକି ଆମେ ଯଦି ସଚେତନ କରିପାରିଲୁ ସମଗ୍ର ସମାଜକୁ, ତାହେଲେ ମୁଁ ଭାବୁଛି ଏଇ ଗୀତି କବିତା ଆସରର ମଧ୍ୟ ସାର୍ଥକ ହେବ। ଆଉ ଆମେ ଗୋଟେ ଭଲ, ଆମେ ସମସ୍ତେ ଚେଷ୍ଟା କରୁଛେ, ଯେତେ ସାହିତ୍ୟିକ ହୁଅନ୍ତୁ, କବି ହୁଅନ୍ତୁ, ସ୍ତମ୍ଭକାର ହୁଅନ୍ତୁ, ପ୍ରାବନ୍ଧିକ ହୁଅନ୍ତୁ, ଯେଉଁମାନେ ଡେଲି ପେପରରେ ବି ଲେଖୁଛନ୍ତି, କାରଣ ମୁଁ ଗୋଟେ ସ୍ତମ୍ଭକାର ଭାବରେ ମଧ୍ୟ କହିବି ଚାଲୁଛି, ଯଦି ବୁଦ୍ଧିଜୀବୀ ମାନେ ତାଙ୍କ କଲମକୁ ବନ୍ଦ କରିଦିଅନ୍ତି ବା ଲେଖକ ଯଦି ତାର ଭାଷାକୁ କଲମ ମୁନରେ ଲେଖି ନ ପାରିଲା ବା କବିଟିଏ ଯଦି ତା ଲେଖନୀ ମାଧ୍ୟମରେ କିଛି ବାର୍ତ୍ତା ସମାଜର ପରିବର୍ତ୍ତନର ଅସ୍ତ୍ରରେ ସେ ନିଜକୁ ସାମିଲ କରି ନ ପାରିଲା ବା ତା ଲେଖନୀ ଯଦି ସମାଜର ଯୋଉ ଦୁର୍ନୀତି, ଯୋଉ ରୂପକ ଆଜି ଯୋଉ ଦୁର୍ନୀତି ଯେମିତି ଜାତୀୟ ନୀତିରେ ପରିଣତ ହେବାକୁ ଯାଉଛି, ଯଦି ଦୁର୍ନୀତି ବିରୁଦ୍ଧରେ ଆମର ଯେତେ ସାମାଜିକ ସମସ୍ୟା ଅଛି, ଯେମିତିକି ଆତ୍ମହତ୍ୟା ଗୋଟେ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ସବୁଠୁ ବଡ ସମସ୍ୟା ବର୍ତ୍ତମାନ ଦେଖାଯାଉଛି ଯୁବପିଢି ମାନଙ୍କ ଭିତରେ, ଯଦି ନୈରାଶ୍ୟବାଦ ମାଧ୍ୟମରେ ମୂଳୋତ୍ପାଟନ ନହେଲା ବା ଆମେ ଯୁବପିଢି ମାନଙ୍କ ଭିତରେ ଯଦି ଜୀବନ ଜିଇଁବାର କଳା ଶିଖେଇ ନ ପାରିଲୁ, ମୁଁ ତ ଭାବୁଛି କାହିଁକି ସାହିତ୍ୟ ଲେଖା ହବ, ସାହିତ୍ୟ ପୁରସ୍କାର ସର୍ବସ୍ୱ ନ ହଉ। କେବେ ବି କବି ମାନେ ବା ଗୀତିକବି ହୁଅନ୍ତୁ ବା ପ୍ରାବନ୍ଧିକ ହୁଅନ୍ତୁ ବା ସ୍ତମ୍ଭକାର ହୁଅନ୍ତୁ ବା ଯୋଉମାନେ ନାଟକ ଲେଖୁଛି ନାଟକାର ହୁଅନ୍ତୁ, ସମସ୍ତଙ୍କୁ ମୁଁ ଗୋଟିଏ ନିବେଦନ ଏଇଠି କରିବି। ନାଟକ ଅନେକ ଲେଖାଯାଉଛି, କିନ୍ତୁ ଆମେ ଛୋଟରାୟଙ୍କ, ଆମେ ଗୋପାଳ ଛୋଟରାୟଙ୍କର ନାଟକ ଦେଖୁଥିଲୁ ଆଉ ନାଟକ ଶୁଣୁଥିଲୁ ମଧ୍ୟ, ବେତାର ମାଧ୍ୟମରେ ଦେଖୁଥିଲୁ ମଧ୍ୟ, କିନ୍ତୁ ସେଇଭଳି ନାଟକ ଆଉ ଲେଖାଯାଉନି। ସେ ଆଜି ଯୋଉ ଗୀତି କବିତା ଆସର ହେଇଛି, ତା ଉପରେ ମୁଁ କହିବି ଯେ କବିତା ଏଭଳି ହଉ ଯେମିତି ଆମ ଭିତରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହେଉ। ଯୁବପିଢ଼ି ମାନଙ୍କ ଭିତରେ ଯୋଉ ନୈରାଶ୍ୟବାଦ ଛାଇଯାଇଛି, ତାଙ୍କ ଭିତରେ ଜୀବନ ଜିଇଁବାର କଳା ସୃଷ୍ଟି ହେଉ, ମଣିଷ ମଣିଷକୁ ଭଲ ପାଉ, ସାହିତ୍ୟ ସମାଜର ହିତ କରୁ। ଏବଂ ମଣିଷକୁ ଯଦି ମଣିଷଟିଏ ନିରଳସ, ଛନ୍ଦହୀନ ଭାବରେ, କପଟ ଶୂନ୍ୟ ଭାବରେ, ଛଳନାହୀନ ଭାବରେ ମଣିଷର ନିକଟତର ହେଲା, ମଣିଷ ମଣିଷକୁ ଦେଖି ଖୁସି ହେଲା ବା ଏକବିଂଶ ଶତାବ୍ଦୀର ଯୋଉଠୁ ସବୁଠୁ ମହାବ୍ୟାଧି ହଉଛି, ମଣିଷକୁ ମଣିଷ ଦେଖିଲେ ଖୁସି ହଉନି। ଆଜି ଦେଖନ୍ତୁ, ମୁଁ ଭାବୁଛି ଭାରତ ବର୍ଷରେ ହେଉ ବା ଓଡ଼ିଶାର ବା ବିଭିନ୍ନ ସହରରେ, କଟକ, ଭୁବନେଶ୍ୱର କୁହନ୍ତୁ, ଅନୁଗୁଳ କୁହନ୍ତୁ, ରାଉରକେଲା କୁହନ୍ତୁ, ମାଲକାନଗିରି କୁହନ୍ତୁ, ବିଭିନ୍ନ ଜାଗାରେ ବହୁତ କବିତା ଆସର ହେଉଛି। କିନ୍ତୁ ପ୍ରତ୍ୟେକ କବି ଭିତରେ ଗୋଟେ ଯଦି ମଣିଷ ପଣିଆ ଯଦି ସୃଷ୍ଟି ହବ, ଭଲ ପାଇବା, ମଣିଷ ମଣିଷକୁ ଦେଖିଲେ ଖୁସି ହବ, ମଣିଷ ମଣିଷକୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବ, ତାହେଲେ ମୁଁ ତ ଭାବୁଛି ସାହିତ୍ୟର ପ୍ରକୃତ ସାର୍ଥକ ହବ ସେତିକି ବେଳେ ସାହିତ୍ୟ, ଯେତେବେଳେ ମଣିଷ ମଣିଷକୁ ଭଲ ପାଇବ ନିରଳସ ଭାବରେ। ତାହା ହିଁ ହେଉଛି ଉଚିତ ସାହିତ୍ୟ, ତାହା ହିଁ ହେଉଛି ପ୍ରକୃତ ଲେଖନୀର ମାନେ ପରିବର୍ତ୍ତନର ସ୍ୱର। ଏହା ହିଁ ଆଜିର ଗୀତି କବିତାର ଏଇ ଜାହ୍ନବୀ ଆହୁରି ତାର 100 ବର୍ଷରେ ଉପନୀତ ହେଉ, ତାର ଗୋଲ୍ଡେନ 50 ବର୍ଷ ପୂର୍ତ୍ତି କରି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁ। ଏହା ହିଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରଖିବି ଯେ ଆମେ ସମସ୍ତେ କବି ଚାହିଁବା ଗୋଟେ ସୁସ୍ଥ ସୁନ୍ଦର ସମାଜ ସୃଷ୍ଟି କରିବା, ଗୋଟେ ସୁନ୍ଦର ରାଷ୍ଟ୍ର ସୃଷ୍ଟି କରିବା, ଯୋଉ ରାଷ୍ଟ୍ରରେ ହିଂସା ନଥିବ, ଈର୍ଷା ନଥିବ, ପରଶ୍ରୀ କାତରତା ନଥିବ, ଖାଲି କେବଳ ଥିବ ପ୍ରେମ, ସହାନୁଭୂତି, ଭଲ ପାଇବା, ଶ୍ରଦ୍ଧା। ମଣିଷକୁ ମଣିଷ ଦେଖିଲେ ଖୁସି ହେବ। ଏହା ହିଁ ହେବ ଆଜିର କବିତା ଆସରର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। ନମସ୍କାର, ଧନ୍ୟବାଦ।